ଅପରେସନ ସିନ୍ଦୁରର ସଫଳତା ପରେ ଏବେ ସାରା ଦେଶ ଗର୍ବିତ। ଏହାକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ତ୍ରିରଙ୍ଗା ଯାତ୍ରା ଆୟୋଜନ କରାଯାଉଛି। ସେନାର ଶୌର୍ଯ୍ୟ, ସାହସ ଓ ବୀରତ୍ୱର ସମ୍ମାନରେ କଟକ ଜିଲ୍ଲା ବିଜେପି ପକ୍ଷରୁ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଛି। ଶହୀଦ ପାର୍କରୁ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ହଜାରେରୁ ଅଧିକ ଲୋକ ସାମିଲ ହୋଇଥିଲେ। କଟକ ଜିଲ୍ଲା ବିଜେପି ସଭାପତି ସୁକାନ୍ତ ବିଶ୍ୱାଳ, ନିଆଳି ବିଧାୟକ ଛବି ମଲ୍ଲିକଙ୍କ ସହିତ ଜିଲ୍ଲାର ଅନ୍ୟ ନେତାମାନେ ସାମିଲ ଥିଲେ।
ଅପରେସନ ସିନ୍ଦୁରର ସଫଳତା ପରେ ଏବେ ସବୁଠି ତିରଙ୍ଗା ଯାତ୍ରା ଦେଖିବା ପାଇଁ ମିଳୁଛି। ଆମେ ସିଧାସଳଖ କଟକ ସହରର ଚିତ୍ର ଆପଣଙ୍କୁ ଦେଖାଉଛୁ। ଯେତେବେଳେ ଅପରେସନ ସିନ୍ଦୁରର ସଫଳତା ଆମ ସେନାମାନେ ପାଇଛନ୍ତି, ଆମ ଭାରତକୁ ଏହା ଏକ ଗର୍ବ, ଆଉ ସେତେବେଳେ ଏହାକୁ ବେଶ ଉତ୍ସାହ ସହକାରେ ସବୁ ଜାଗାରେ ପାଳନ କରାଯାଉଛି। ଆମେ ପ୍ରତିକ୍ରିୟା ନେବା। କଟକ ସହରରେ ମଧ୍ୟ ଅପରେସନ ସିନ୍ଦୁରର ସଫଳତାକୁ ନେଇକି ଏକ ଶୋଭାଯାତ୍ରା ଆୟୋଜନ ହୋଇଛି। କୋଉଠି ଶୋଭାଯାତ୍ରା ବାହାରିବ, କେତେ ପର୍ଯ୍ୟନ୍ତ ଯିବ, କିଏ କିଏ ସବୁ ଯୋଡ଼ି ହେଇଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ଶହୀଦ ପାର୍କରୁ ଶୋଭାଯାତ୍ରାଟି ବାହାରିଲା ଏବଂ ନେତାଜୀଙ୍କର ସଭାସ୍ଥଳରେ ଏଇଟା ସମାପ୍ତ ହେବ। ଅପରେସନ ସିନ୍ଦୁରକୁ ଆମ ପ୍ରଧାନମନ୍ତ୍ରୀ ଏକ ରାଷ୍ଟ୍ରୀୟ ଘୋଷଣା ଭାବେ କରିଛନ୍ତି। ପ୍ରତ୍ୟେକ ମା ଆଉ ଭଉଣୀମାନଙ୍କ ପାଇଁ ଏହା ଉତ୍ସର୍ଗୀକୃତ। ଏହା ମାଧ୍ୟମରେ ଆମେ ବିପକ୍ଷମାନଙ୍କୁ ଜଣାଇ ଦେବାକୁ ଚାହୁଁ, ଭାରତ ଯେତିକି ଶାନ୍ତିପ୍ରିୟ, ଦରକାର ପଡ଼ିଲେ ସେତିକି ଅଶାନ୍ତି ବି କରିପାରେ। ତେଣୁ ଭାରତ ସାଙ୍ଗରେ ଲଢ଼ିବାକୁ ହେଲେ, ଭାରତଙ୍କ ସହିତ ଯଦି ଆପଣ ପଙ୍ଗା ନେବାକୁ ଚାହୁଁଛନ୍ତି, ଭାରତ କୌଣସି ପରେ ପଛଘୁଞ୍ଚା ଦେବ ନାହିଁ। ଆମେ ଶାନ୍ତି ଚାହୁଁ, ଆମେ ମିତ୍ର ଚାହୁଁ, ଆମେ ବନ୍ଧୁ ଚାହୁଁ। ଆ ମାନେ ନୁହେଁ ଯେ ତମେ ନିରୀହ ଭାରତବାସୀକୁ ଆସିକି ମାରିବ ଏବଂ ତାଙ୍କ ରକ୍ତରେ ହୋଲି ଖେଳିବ। ଏଇଟା କେବେ ଆମେ କରିବାକୁ ଦେବୁ ନାହିଁ।
ମ୍ୟାଡ଼ାମ, ଆମେ ଦେଖିଲୁ ଯେତେବେଳେ ସାଧାରଣ ପର୍ଯ୍ୟଟକମାନେ ବୁଲିବା ପାଇଁ ଯାଇଥିଲେ, କାହା ମୁଣ୍ଡରୁ ସିନ୍ଦୁର ହଜିଗଲା, କିଏ କାହା ବାପାକୁ ହରେଇ ଦେଲେ, ତାର ପ୍ରତିବଦଳରେ ମଧ୍ୟ ଆମେ ମଧ୍ୟ ବେଶ ଦୃଢ଼ ଜବାବ ଦେଇଛୁ। ତ
ଦୃଢ଼ ଜବାବ ନିଶ୍ଚୟ ଦିଆଯାଇଛି। ଆମର ସୈନ୍ୟମାନେ ଦେଖେ ଯେଉଁ ସଫଳତା ପାଇଛନ୍ତି, ମାନେ ସିନ୍ଦୁର ଯାହାର ପୋଛି ଦେଇଥିଲେ ତାଙ୍କୁ ସିନ୍ଦୁରର ମୂଲ୍ୟ ଅବଶ୍ୟ ଦେଇପାରିବେନି, କିନ୍ତୁ ତା ପ୍ରତିବଦଳରେ ଯେଉଁ ଆମର ସଫଳତା କରି ମାନେ ସଫଳତା ହେଇଛନ୍ତି ସୈନ୍ୟମାନେ, ତାଙ୍କୁ ବିଶ୍ୱ ଦେଖିଲା ଯେ ଭାରତ କ'ଣ କରିକି ଦେଖେଇ ପାରିବ। ସାରା ବିଶ୍ୱ ଦେଖିଲା ଯେ ଚକିତ ହେଲା ଯେ ଭାରତ କ'ଣ କରିପାରେ। ସେଥିପାଇଁକା ଆମେ ସେଇ ଉଦ୍ଦେଶ୍ୟରେ ଆମ ସୈନ୍ୟବାହିନୀର ସଫଳତା ପାଇଁ ଆମେ ଏ ରାଲି କରିଛୁ।
ନିଶ୍ଚିତ ଭାବରେ ଧର୍ମ ପଚାରି ଆତଙ୍କବାଦୀ ମାନଙ୍କର ଧର୍ମ ଥାଏ, ଆଜି ପର୍ଯ୍ୟନ୍ତ ଆମେ ଏଇଟା ଜାଣିନଥିଲୁ। ପ୍ରଥମ ଥର ପାଇଁ ଜାଣିଲୁ ଯେ ଆତଙ୍କବାଦୀ ମାନଙ୍କର ବି ଧର୍ମ ଥାଏ। ସେମାନେ ଧର୍ମ ପଚାରି ପଚାରି ଯୋଉ ଆମ ଭଉଣୀମାନଙ୍କୁ, ଯୋଉ ନିରୀହ ପ୍ରାଣୀମାନଙ୍କର ଜୀବନ ନେଇଗଲେ, ତାଙ୍କୁ ମୃତ୍ୟୁ ଦଣ୍ଡ ଦେଲେ, ସେମାନେ ଜୀବନ ପଚାରି ପଚାରିକି ସେମାନଙ୍କୁ ଯୋଉ ହତ୍ୟା କଲେ, ତାଠାରୁ ବଡ଼ ନିନ୍ଦନୀୟ କଥା ଆଉ କିଛି ନାହିଁ।
ଆପଣ ଆଜି ଶୋଭାଯାତ୍ରା କେତେ ଜଣ ଯୋଡ଼ି ହେଇଛନ୍ତି?
ଦେଖନ୍ତୁ, ଆଜି ଯୋଉ ଶୋଭାଯାତ୍ରା ଆପଣ ବି ଦେଖିପାରୁଛନ୍ତି, ଏଇ ଶୋଭାଯାତ୍ରାରେ ପାଖାପାଖି ହଜାରରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଲୋକ ଯୋଡ଼ି ହେଇଛନ୍ତି। ଆହୁରି ମଧ୍ୟ ଆସୁଛନ୍ତି ଲୋକ, ଯୋଡ଼ି ହେବେ ନିଶ୍ଚିନ୍ତ, ସ୍ୱ ଇଚ୍ଛାରେ ଆସୁଛନ୍ତି। ଏଥିରେ କୌଣସି ପ୍ରକାର କାହାକୁ ବାଧ୍ୟତା ନାହିଁ। କାରଣ ସବୁ ଦେଖନ୍ତୁ, ସାଧାରଣ ଲୋକଠାରୁ ନେଇକିନା ଯେଉଁମାନେ ବିଭିନ୍ନ ଦଳର ଆଦେହରେ ସମସ୍ତେ ସାମିଲ ହେଇଛନ୍ତି।
ଖୁସି ହେଉଛି ଆମର ବୀର ଯବାନମାନଙ୍କର ପାକିସ୍ତାନ ବିରୁଦ୍ଧରେ ଯେଉଁ ବିଜୟ ହାସଲ କଲେ, ଏ ହେଉଛି ସେଇ ଖୁସି। ସେଇ ପରାକ୍ରମ ଦିବସକୁ ଆମେ ଆଜି ପାଳନ କରୁଛୁ।